ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ପୁଣି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟି ଷ୍ଟାର୍ଟ କଲି ଅଫିସରୁ। ତ ଆଜି କ'ଣ କ'ଣ ସବୁ ଦିନ ସାରା ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ କଥା ଜାଣିପାରିବେ। ଆଉ ଭିଡ଼ିଓରେ କ'ଣ କ'ଣ ଇଣ୍ଟରେଷ୍ଟିଂ ଜିନିଷ ଅଛି, ତ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ଯିବା ଟିକେ ବାହାରକୁ, ନେଇ ଆସେ କିଛି ଖାଇବା ଜିନିଷ, କିଛି ନଥାଏ। ପଳେଇ ଆସିଲି ବିସ୍କୁଟ। ତ ଏବେ କ'ଣ କରିବା, ଯିବା। ତ ସାଙ୍ଗମାନେ, ଆମେ ରେଡ଼ି ହେଇଯାଇଛୁ, ଏବେ ଯିବୁ ଇସ୍କନ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କେତେ ମଜାମସ୍ତି। ସୋନି, ମୁଁ, ଦିଦି ଯିବୁ। ଆଉ ଆମେ ଦୁଇ ଜଣ ଏଠୁ ଯିବୁ, ଦିଦି ଯାଇଛନ୍ତି ଲାଇବ୍ରେରୀ, ସେଠୁ ତାଙ୍କୁ ନେଇକି ଯିବୁ ଇସ୍କନ। ମୋ ଲୁକ୍ଟା ତ ଏମିତି ଅଛି। ସେ ସବୁ ସଜ ହେଉଛନ୍ତି, ଦିଦି ସିଆଡ଼େ ବ୍ୟସ୍ତ ହେଲେଣି। ଦିଦି କିନ୍ତୁ ଜାଣିପାରୁନାହାନ୍ତି ଆମେ ତାଙ୍କୁ ଖାଲି କହୁଛୁ ହେ ରୁମ୍ରୁ ଯାଉଛୁ, କିନ୍ତୁ ଆମେ ରୁମ୍ରୁ ଟୋଟାଲ୍ ବାହାରିନୁ। ଭିଡ଼ିଓ ଦେଖିଲେ ଜାଣିଦେବେ। କେଉଁ ଡ୍ରେସ୍ଟା? ଜଲ୍ଦି ଆସୁ ଦିଦି। ବାହାରିକି ସାଙ୍ଗମାନେ ୱେଟ୍ କରିଛି, ହେଲେ ସୋନି ରେଡ଼ି ଏପର୍ଯ୍ୟନ୍ତ ହେଉନି। କ'ଣ ପାଇଁ ତାର ଲେଟ୍ ହେଉଛି, ମୁଁ ଜାଣିପାରୁନି। ତାକୁ ସେତେବେଳେ କହୁଛି ଯିବୁ ଯିବୁ, କହିଲା ଯିବିନି, ତାପରେ କହିଲା ଯିବି। ମୁଁ ଚାଲ ବାହାରି ପଳେଇବି। ଏଇ ରେଡ଼ି ହେଉଛି ସେଠି, ଜଲ୍ଦି। ଭିଡ଼ିଓ ଯଦି ଦେଖୁଥିବେ।
ଟିକେ ତୁ ମତେ ଆଣିବୁ ଟିକେ କହୁଛି।
ନା ଅନ୍ୟା। ସେ ପଦାରେ ଠିଆ ହେଇଛି, ପଦାରେ ଏପର୍ଯ୍ୟନ୍ତ ସରିନି, ସରିଲେ ଆମେ ଯିବୁ। ଆଉ ସରିଲା। କେଉଁ ଦିନର ପାଣି, 5 ମାସ ଖଣ୍ଡେ ହେଇଗଲାଣି ବୋଧେ। ତୁ ଆଜି ଆଣିଛୁ? ହୋ ହୁଁ। ଦିଦି ଆଣିଥିଲେ, ଦିଦି ନା କ'ଣ ହବ ମୁଁ ଜାଣିନି, ଆଉ ଜଣେ ସାଙ୍ଗ ଆଣିଥିଲେ, ତ ସେ ମୋତେ ଯାଚିଲେ, ମୁଁ ଖାଇ ସେଠି ମୁହଁ ଧୋଇବି। ଆଉ ଆସ ଆସ, ଆଣନ୍ତୁ। ଯେଉଁ ସିଏ ଲାଇବ୍ରେରୀରେ ଅଛନ୍ତି।
ସିଏ ଆସିନାହାନ୍ତି।
ସିଏ ସେଇପଟୁ ଯିବେ ବା।
ସେଇପଟ ଗୋଟେ ଲାଇବ୍ରେରୀ ସେ ଆଡ଼କୁ ରହିଲେ।
କହିବି ନୟାପଲ୍ଲୀ ପଳେଇ ଆସିବେ।
ଆଉ କଣ ଆସିବେ ଇଏ ପାଗଳ।
ତୁ କହିନୁ, ମେସେଜ କହ ଜଲ୍ଦି ଆରି। ଏଠି ପୁଣି ଦେଖିକି ଯିବାକୁ ପଡ଼ିବ, ଏଠି ଟିକେ ଖାଲ ହେଇଛି। ଏଇଟା ଆମର ହେଉଛି ସେଇ ଗଳି ମାନେ।
କହିଲି ବୋଲି କଣ ଏତିକି, ମୁଁ ପୁଣି କେମିତି ଦେବି ତାକୁ?
ପାଗଳି ହେଇଗଲାଣି।
ବାପା ଆସିବେ 28 ତାରିଖ।
ଜଲ୍ଦି ଆ, ଆଉ ଆସିବ ବୋଲି ଗପୁଛି ତା ଦେଖୁନ। କ'ଣ ତୁ ପୁଣି ଘରକୁ ଯାଇଥାନ୍ତୁ?
ନା ନା, ଝିଅର ବ୍ୟାଗଟା ଗୋଟେ।
ଅଛି ସେଇଠି, ମୁଁ ଏଇନା ପକେଇଦେବି। ଇ ହା ହା ହା, ପକେଇଦେଲି। ଏବେ ଚାଲନ୍ତୁ ଯିବା ଇସ୍କନ। ଆମେ ଏପଟୁଆ ଯିବୁ, ଚାଲନ୍ତୁ ଯାଇକି ଦେଖା ହେବା ଇସ୍କନରେ। ପହଞ୍ଚିଗଲୁ ଇସ୍କନ। ଦିଦି କୁଆଡ଼େ ଗଲେ? ମୁଁ କୁଆଡ଼େ? ଦିଦି କୋଉଠିରେ? ପ୍ରସାଦୀ ସାଙ୍ଗମାନେ ଦିଆଯାଉଛି, ପ୍ରତିଦିନ ଦିଆଯାଉଛି। ଏଇଟା ଫୁଲ୍ ଇସ୍କନ।
ପ୍ରଥମେ ଯିବା, ଟିକେ ଗୋଡ଼ ଧୋଇଦେବା। ବହୁତ ଭିଡ଼ ତ ଲାଗୁଛି ଭିତରେ। ଆଉ ଆମ ଦିଦି ଆସିକି ମାନେ ସେପଟୁ ହେଇଥିଲେ, ଏଠି ଆସିକି ପହଞ୍ଚି ଯାଇଛନ୍ତି। କିଛି କହିବେ?
ସତରେ ଯାଜପୁରିଆ ପବନ ମାନେ ମତେ କହିଲଣି, ମୁଁ ଘଣ୍ଟାଟେ ହେଲାଣି ମୁଁ ଯାଉଛି। ଇଏ କହିଛି, ମୁଁ କହିନି। ମତେ ତ ମାନେ ଯାଜପୁରରୁ ଆଇଥିଲେ ବି ତମେ
ଆରି ଲେଟ୍ ହେଲା। ସେଟା ଧର, ଆମ ଗୋଡ଼ ଧୋଇ ଧର।
ମୁଁ ଧୋଇନି ପରା।
ଆମେ ଆଇଲେ ତମେ ଧର, ଧର।
ସଜ ବାଜ ହେଇ ସତୀ ବାହାଘର ହବ ଏଇଠି।
ସାଙ୍ଗମାନେ, ପୁରା ପୋଲିସ ଏଠି ତ କ'ଣ? ଦିଦି, ତମେ ପଳେଇବ ଯୋଉ ଲାଇବ୍ରେରୀ? ତମେ ପଳେଇବ?
ସେଇପଟେ ବୁଲିକି ସେଇପଟେ ତ ପଶିକି ପଳେଇବେ, ପାଖ ପଡ଼ିବ ସେପଟେ।
ହଁ।
ସେପଟେ ତ ପାଖ ପଡ଼ିବ।
ଚାଲ।
ସେପଟେ ହେଲେ ଦୂର।
ଚାଲ।
ନା, ତମେ ଆଇଲ ସେପଟେ, ତମକୁ ପାଖ ଲାଗୁଛି। ଆକ୍ଚୁଆଲି ଏଟା ଅଛି ମାନେ ଏପଟେ ଗଲେ ଏଠି ଯାଇକି ଜଲ୍ଦି ପହଞ୍ଚିବ। ସେଟା ଦୂର ଲାଗୁଛି ନା।
ଏବେ ଆମେ ଫେରୁଛୁ। ଦିଦି ପଳେଇବେ ଲାଇବ୍ରେରୀ। ଚାଲ ମୁଁ ଆଜି ପଳେଇ ଚାଲ, ଚାଲ।
ଚାଲ।
ଚାଲ। ଆମେ ବାହାରି ଆସିଲୁ। ସୋନି ସେଠି ବସିଛି, ଆସିପାରୁନି। ଦେଖନ୍ତୁ, ସୋନି ଏଠି ବସିଛି, ଆସିପାରୁନି। ଜଲ୍ଦି ଆସ, ଜଲ୍ଦି ଆସ। ସାଙ୍ଗମାନେ ଦେଖନ୍ତୁ, ପ୍ରତିଦିନ ଏଠି ଲୋକ, ପ୍ରତିଦିନ ଏଠି ଲୋକ, ବହୁତ ସାରା ଭିଡ଼ ଦେଖୁନାହାନ୍ତି। ପ୍ରତିଦିନ ପ୍ରସାଦ ମିଳେ ପ୍ରତିଦିନ, ଆଉ ଏତେ ଟେଷ୍ଟି, ବହୁତ ଟେଷ୍ଟି। ଦେଖନ୍ତୁ, ସୋନି ଆଣୁଛୁ ଏବେ ପ୍ରସାଦ।
ସିରିୟସଲି ବହୁତ ଟେଷ୍ଟି ହେଇଛି।
କେମିତି ଲାଗୁଛି?
ଚାଲୁନ।
ଚାଲ, ଦିଦି ଡାକୁଛନ୍ତି, ଗୁପଚୁପ ଦେବେ। ଦିଦି ଗୁପଚୁପ ଦେବେ, ଆଉ ଛାଡ଼ିବା କାହିଁକି? ଚାଲ ଖାଇଦବା, ସେଥିରେ କ'ଣ ଅଛି? ଇଏ
ଚାଲି ଚାଲିଲେ ହେଇଯିବ, ହେଇଯିବ, ଗଲେ ସଇଲା କାମ। ନ ଖାଇବ, ଠିଆ ହବ। ତମର ପେଟ କାଟ, ଠିଆ ହବ।
ଜୁଡ଼ିଓ ଫୁଡ଼ିଓରେ ଏତେ। ତମେ ସିନା ବାଟ ଏପଟରେ ଜାଣିଛ, ଆମେ କ'ଣ ଜାଣିଛୁ? ଆମେ କେମିତି ଜାଣିବୁ ଯେ? ହଁ, ଆଉ ତମର ଭୁବନେଶ୍ୱର ହେଉଛନ୍ତି, ତମ ଯୋଉ ଜିଲ୍ଲା ହେଉଛି ଖୋର୍ଦ୍ଧା, ଆଉ ତମେ ଜାଣିବନି? ଆଉ କିଏ ଜାଣିବ?
ପବନ ମତେ ଘଣ୍ଟାଟେ ହେଲାଣି କହିଲାଣି ମୁଁ ଯାଉଛି।
ଯେତେବେଳେ ମୁଁ କହିଲି ଯାଉଛି, ମୁଁ ବାହାରି ବଇଛି, ଇଏ ଗୋଟେ ପିଲା ରେଡ଼ି ହଉନି।
ପବନ ମହାନ୍ତି।
ଭଉଣୀ ଆବେ।
ପବନା ମାନଙ୍କର ଗୁରୁ ତମେ ଜଣେ, ଆଉ ଜଣେ, ଆଉ କିଏ?
ଜ୍ୟୋତି ସାର୍। ସାର୍ ଯଦି ବ୍ଲଗ୍ଟା ଦେଖୁଛନ୍ତି, ତାହେଲେ କହିବେ, ଷ୍ଟାଟସ୍ କୋଉଦିନ ଇଏ ଦେଇଦେବେ। ସାର୍ ଦେଖିବେ, ଆମ ଯାଜପୁରିଆକୁ ଏମିତି କହୁଛନ୍ତି।
ଦେଖିବେ ବୋଲି।
ମୋର କଣ ଏତେ ଶସ୍ତା ବ୍ଲଗ୍? ଆମେ ଯାଉଛୁ ଗୁପଚୁପ ଖାଇବାକୁ, ଦିଦି ପାର୍ଟି ଦେବେ ସେଥିପାଇଁ।
ହଁ, ମୋର ପୁଅ ଯୋଉ, ସରି।
ପୁଅ ହେଇଛି, ପୁଅ ହେଇଛି।
ବାହାଘର ହବ କାଲି।
ତାଙ୍କୁ ଜଣେ ସାଙ୍ଗମାନେ ପ୍ରପୋଜ କରୁଛନ୍ତି ତ, ସେଥିପାଇଁ ସେ ଖୁସିରେ ଦଉଛନ୍ତି ଗୋଟେ କିଟି ପାର୍ଟି।
ପ୍ରପୋଜ।
ସିଏ ହେଉଛନ୍ତି ଆମ ମଧୁ ଦିଦି। ଆପଣଙ୍କୁ ଟିକେ ଅଜବ ଲାଗୁଥିବ କି ଦିଦି କ'ଣ, କାରଣ ସେ ପୁଅ ଅଧେ ଝିଅ ଅଧେ। ମୁଁ କ'ଣ କହିଲି ତାକୁ ମୁଁ ଜାଣିନଥିଲି, ସେଥିପାଇଁ କହିଦେଲି।
ପକେଇବନି ଖରାପ।
କିଛି।
ଆକ୍ଚୁଆଲି ମୋ ଲାଇଫରେ ମୋତେ ସବୁବେଳେ ଝିଅମାନେ ହିଁ ପ୍ରପୋଜ କରନ୍ତି, କ'ଣ ପାଇଁ ବୁଝିଲି।
କେତେ ଜଣ ଝିଅ ତଥାପି ପ୍ରପୋଜ କଲେଣି?
ହଁ, ତିନି ଚାରି ଜଣ।
ଆମକୁ ତ କେହି ଟିକେ ଅନଉନାହାନ୍ତି, ତମକୁ ଝିଅ ତ ପ୍ରପୋଜ କରୁଛନ୍ତି।
ତିନି ଚାରି ଜଣ ଝିଅ ହିଁ ମୋତେ କେବଳ ପ୍ରପୋଜ କରିଛନ୍ତି। ଆଉ ଏମିତିକା ପ୍ରପୋଜ ମୋ ଲାଇଫରେ ମୁଁ କେବେ ବି, ମାନେ ପୁରା ବାହାଘର ଉପରକୁ କଥା।
ହେ ଭଗବାନ!
ଚାଲ, ଆମେ ବାହା ହେଇଯିବା। ରୋଜି ବର୍ତ୍ତମାନ ଯାଉଛନ୍ତି ଆମକୁ ଗୁପଚୁପ୍ ପାର୍ଟି ଦେବେ।
ଗୁପଚୁପ ପାର୍ଟି ଦେବେ, ଇଏ ଦେବେ।
ରୋଜିଙ୍କର ମ୍ୟାରେଜ ହବ ତ, ସେଥିପାଇଁ।
ହଁ, ଆସିବ ସାଙ୍ଗମାନେ ଯଦି ହେଲା।
ସମସ୍ତଙ୍କୁ କାର୍ଡ଼ ଦିଆହବ, ଆସିବ। ରୋଜିର ଏଇ ତୁଳସୀ ଚଉରା ହଷ୍ଟେଲରେ ମ୍ୟାରେଜ ହବ।
ହଁ। କହିଦଉନ ତାଙ୍କ।
ହଁ, ସେ କ'ଣ କହୁଥିଲେ, ରହିଗଲେ। କ'ଣ କହୁଥିଲ?
ନାଇଁ, ସେସବୁ କିଛି ନାହିଁ।
ନା, କୁହ କୁହ କୁହ, କ'ଣ କହୁଥିଲ?
ନାଇଁ, ମୁଁ ସେସବୁ କିଛି କହୁନି। ଆପଣମାନେ ଯଦି ବି ଦିଦି କିଟି ପାର୍ଟି ଦେବେ ଆପଣମାନଙ୍କୁ, ପ୍ରଥମେ କିଏ? ମୁଁ କହିଛି, ପ୍ରଥମେ ମୁଁ କହିଛି ଦିଦି ଦେବେ। ତାପରେ ନେକ୍ସଟ ମ୍ୟାରେଜ ପରେ ମୁଁ ଦେବି, ମୁଁ ମନା କରୁନି।
ଏଇଟା ଆଇଡିଆ ଯାହାର ଥିଲା, ସିଏ ହିଁ ଫାଷ୍ଟ ଦବ। ମୁଁ କହିନି ଭାଇ।
ମୋର ମ୍ୟାରେଜ ପରେ ମୁଁ ଦେବି କି ନାହିଁ ଦେଖିବା। ମୁଁ ଯଦି ନଦେବି, ଆପଣମାନେ ମୋତେ କମେଣ୍ଟ କରି କହିବେ। ଆଉ ଦିଦିଙ୍କର ପାଳି ଏବେ, ସିଏ ଆଗେ ଦେବେ ତ ମୁଁ
ଇଏ ମ୍ୟାରେଜ କଲାବେଳକୁ ମୁଁ ଯାଇ କୋଉଠି ଦେବି? ଇଏ ମୋତେ କିଟି ପାର୍ଟି ଦେବେ।
ମୁଁ ମୋ ମ୍ୟାରେଜ ପରେ ମୁଁ ଯାହା କହିବ ମୁଁ ତାହା ଦେବି।
ହୁଁ ହୁଁ
ଯାହା ତମେ ମାଗିବ। କାହିଁକି ସେତେବେଳକୁ ମୋ ପଇସାରେ ଚଳୁନଥିଲି ନା, ମୋ ସ୍ୱାମୀ ପଇସାରେ ଚଳୁଥିଲି, ସେଥିପାଇଁ କହିଲି। ଆଉ ଯଦି ବାହାଘର ଯେତେ ଜଲ୍ଦି ହେବ ନା, ମୁଁ ତମକୁ ସେତେ ଜଲ୍ଦି କିଟି ପାର୍ଟି, ଯାହା କହିବ ମୁଁ ସେଇଆ ଦେଇଦେବି, ଯାହା କହିବ। ତ ଆଙ୍କର ଇଏ ହେଉଛି ପ୍ରଥମେ, ଇଏ ହେଉଛନ୍ତି ପ୍ରଥମେ, ତାପରେ ସେକେଣ୍ଡ ମୁଁ, ଥାର୍ଡ଼ ପଛରେ ଆସୁଛନ୍ତି। ଆଉ ସେ ଏତେ ଗପରେ ବ୍ୟସ୍ତ ଯେ ହେଇ ଦେଖନ୍ତୁ, ଏଇ ସେପଟେ ଅଛି।
ଏଇ ଦେଖନ୍ତୁ ଛେଳି।
ମୁଁ
ଇଏ ଗାଈ, ଇଏ ଛେଳି।
ମୁଁ ଷଣ୍ଢ, ଇଏ ଷଣ୍ଢ, ମୁଁ ତାଙ୍କ ଗାଈ, ସିଏ ଆମ ଛେଳି।
ମୁଁ ଷଣ୍ଢ ନୁହେଁ, ମୁଁ ଷଣ୍ଢ ନୁହେଁ।
ତମେ ଗୋଟେ ନାଁ ଦିଅ, ତମେ ନହେଲେ ବୋଦା ନା କଣ ଆଉ ତ।
ଝିଅ ପିଲାଟା ମୁଁ।
ତମେ ହରିଣୀ, ଇଏ ହରିଣୀ, ମୁଁ ହଉଛି ଗାଈ। ମାଇ ଗାଈ।
ମୁଁ ହଉଛି ମୟୂର, ମୟୂରୀ।
ହଁ, ଆମେ ତ ଚାନ୍ଦିନୀ। ପଛରେ ଯାଉଛନ୍ତି ଛେଳି।
ଛେଳି କୁଆଡ଼େ ଲୁଚିଗଲା। ଛେଳି ସବୁବେଳେ ଲୁଚି ଯାଉଛି ପଛପଟେ।
ଆଗକୁ ଅନେଇ ଚାଲ।
ହେଇଗଲା, ଏଇପଟେ ଆସ, ପଳେଇବା।
ଆମେ ଆସିଛୁ ଗୁପଚୁପ ଖାଇବାକୁ। ଦିଦି କହିଛନ୍ତି ଯଦି ନ ହେଲା, ଦିଦି ଆମକୁ ରୁମ୍ରେ ଗୁପଚୁପ କରି ଖାଇବାକୁ ଦେବେ, ଦେବେ ଖାଇବାକୁ, ଦେବେ ଖାଇବାକୁ କରିକି। ଦିଦି ଗୁପଚୁପ ଖାଇବାକୁ କରିକି ଦେବେ, ଯାହା ବି ହେଇଯାଉ। ମୁଁ କିଛି ଜାଣିନି କାହିଁକି କହୁଥିଲା। ମୁଁ ମୋ ପାଟି ମୋତେ କେତେ ଟେଷ୍ଟ, ମାନେ ମୋର ତ ଫେଭରେଟ୍ ଗୁପଚୁପ।
କାଲି ସଂକ୍ରାନ୍ତି ଅଛି ବା।
ସଂକ୍ରାନ୍ତି ବୁଧବାର, ଯାହା କହିଦେଲ। କାଳେ ମୁଁ ଆଇଁଷ ଫାଇଁଷ ଖାଏ, ମାନେ ଜଣା ପଡ଼ୁନି କୋଉ ଦିନ କ'ଣ ଏଠି ରହିଲା ବେଳକୁ।
ମୁଁ ଦେଖୁଥିଲି ତ ଆଜି ରାଶିଫଳ।
ଓହୋ, ନହେଲେ ତମେ ବି କେମିତି ଜାଣିଥାନ୍ତ ନା? ଆଜି ଦେଖିଲେ ବୋଲି ଜାଣିଲେ। ସେ ଦେଖିଲେ ବୋଲି ଆଜି ଜାଣିଲେ, ନହେଲେ ଜାଣିନଥିଲେ।
କାଲି ଆସିବା ମନ୍ଦିର।
କାଲି ତମେ ଯଦି 7:30 8ଟା ଖଣ୍ଡେ ବେଳକୁ ବାହାରନ୍ତୁ, ତାହେଲେ ଆସିକି ପଳାନ୍ତେ। କାରଣ ମୁଁ ଗଲେ ପୁଣି ଡ୍ୟୁଟି ଯିବି ନା। କାଲି ହଉନି। କୁଆଡ଼େ ଯିବା?
7:30 8ଟାରେ।
ହଁ, ଆଉ ତାଠୁ ଭୋରୁ ଆହୁରି।
6ଟାରେ।
ହଉ ଯିବା, ଆଉ 6ଟାରେ କାଲି ଯିବା, କାଲି ଯିବା। ହଁ।
ରୁମ୍ରେ ଡିସ୍କସନ୍ କରିବା।
କ'ଣ ଡିସ୍କସ୍ କରିବ?
ମାନେ ଆମେ ମନ୍ଦିର
ଯିବା କି ନାହିଁ? କୋଉଠି ଗଲା?
ବନ୍ଦ କରୁନ, ବନ୍ଦ କରୁନ।
ପହଞ୍ଚିଗଲୁ ଗୁପଚୁପ ଦୋକାନ। ଗୁପଚୁପ କୋଉଠି? ଦୋକାନଟା କୋଉଠି? ମାନେ କେତେ ଆଗକୁ ଆମକୁ ନେଇକି ଯିବ କି?
ସେମାନେ ମନେ ମନେ ଭାବିବେ।
ଭିଡ଼ିଓ କରୁ କରୁ ଅଧା ଆଉ କେତେ ବାଟ ଯେ କହି କହିକା ଗୋଟେ ଲମ୍ବା ରାସ୍ତାରେ ନେଇକି ଆଇଲେଣି। ଷ୍ଟିକ୍ଟା ନେଇଯାଇଥିଲା ଏତେ ପ୍ରୋବ୍ଲେମ୍ ହୁଅନ୍ତାନି।
ଆଲୋ, କୋଉଠି ସେଟା ଗୁପଚୁପ ଦୋକାନ ଆଗରେ ନଥିବ ଯଦି ନା ମତେ ଦି ଜଣ ଶୋଧିବେ ପ୍ରଭୁ ଥାଉ ହେ।
ଏମିତିକା ଗଛ ସାୟରୀଟେ। ମୋତେ ଆସୁନି ସାଙ୍ଗମାନେ ଗୀତ। ଶିଖେଇଦେଲେ ଟିକେ ହୁଅନ୍ତା। ଇଏ ଶିଖଉନାହାନ୍ତି ମୋତେ, ଇଏ ମୋତେ ଶିଖଉନାହାନ୍ତି।
କୋଉଠୁ ଶିଖିଲ
ଏମିତିକା
କଳା, ମତେ ବି ଶିଖେଇ ଦିଅ।
କାନରେ କୁହନା କାହିଁକି
ଏ ମନ ମେଘ।
ପଳେଇ ଆସିଲୁ। ଦିଦି ଆମକୁ କେତେ ବାଟ ବୁଲେଇ ବୁଲେଇ ଲାଷ୍ଟକୁ ଫାଇନାଲ୍ ଏଇ ଜାଗାକୁ ନେଇକି ଆଇଲେ। ଏଠି ବି ଥିଲା, ଯାହା ହଉ। କେତେ ଦେଖନ୍ତୁ, ଡେଇଁକି ପଳେଇ ଆସିଲି ସେଠୁ, ପୁରା ଏଠିକି ପଳେଇ ଆସିଲି ଡେଇଁକି। ତମେ ପଳେଇବ? ଟାଟା। ହଁ, ଏଇଟା ତମ ତରଫରୁ ଗୋଟେ। କେତେ ମିସ୍ କରୁଛି, ଆସିବ ହେଲା, ଜଲ୍ଦି ପଳେଇ ଆସିବ।
ମାନେ ରୋଡ ଉପରେ ତାଙ୍କେ ଦେଖିଲେ ମନ ଦୁଃଖ କରିବେ।
ରୋଡ କ୍ରସ୍ କରିବା ସାଙ୍ଗମାନେ ବହୁତ କଷ୍ଟ, ଦେଖୁନାହାନ୍ତି। ଘଡ଼ି ମାରୁଛି ସାଙ୍ଗମାନେ, ଦେଖନ୍ତୁ। ବୋଉଲୋ, ନାଇଁ ନାଇଁ।
ନା, ତମର କଣ?
ଗୋଟେ ପିଲା କିଛି ଗୋଟେ ବ୍ଲଗ୍ରେ କହୁନି, ତାର ସିଆଡ଼େ ବ୍ୟସ୍ତ। ଆମେ ଫେରୁଛୁ ରୁମ୍କୁ, ପହଞ୍ଚିଗଲୁ ରୁମ୍। ଆମ ସାଙ୍ଗମାନେ, ଆମ ମାନେ ହଷ୍ଟେଲର ପ୍ରଥମ ଏପଟ ହେଉଛି ମେନ୍ ଗଳି, ସେପଟ ଗଳି ଆଇଲେ ଟ୍ରେନ୍ର ବଗି ଯେଉଁ ବାକି ଥିବା ମଣିଷର ଅଳପ ଆଦ। ପାଣିଟା ପୁରେ ପାଣି ପୁରେଇବାକୁ ଠିଆ ହେଲୁ ଏଠି, ପଳେଇଥାନ୍ତି କହିଲେ ସାଙ୍ଗ ହେଇକି ଯିବା।
ଜାଣି ଶୁଣି କହୁଛ ଭୟ।
ସେ ରୁମ୍ରେ ସାଙ୍ଗମାନେ, ତା ଭିତରୁ ସବୁ କ'ଣ କରୁଛନ୍ତି? ହେ ମା, ଆଜି ଘଡ଼ଘଡ଼ି ଏତେ ଜୋର ମାରୁଛି। ମୁଁ ଆସିବିନି, ତମେ ଯାଅ, ମୁଁ ପଳେଇବି ଲାଇବ୍ରେରୀରୁ। ଦେଖୁନାହାନ୍ତି, ମନ ବୁଝିଲାନି, ଆସିକି ପହଞ୍ଚିଗଲେ।
ତ ମୁଁ ଦେଖିନି ତ, ସେଥିପାଇଁ ଆସିଲି।
ଫ୍ରେଶ୍ ଫ୍ରେଶ୍ ହେଇକି ଆସିବି। କ'ଣ ଖାଇବାକୁ କରିବା ଯେ? ମୁଁ ତ ଗୁପଚୁପ ଖାଇଛି, ଆଉ ଇଚ୍ଛା ହଉନି।
ପଖାଳ ଅଛି ମୋର।
ହବ ମୋତେ, ହବନି।
ମିଶିକି ଖାଇଦେବା।
ସୋନି ରୁଟି ଖାଇବ ଥୁଆ।
ତାହେଲେ ମିଶିକି ଖାଇଦେବା ପଖାଳ ମୁଢ଼ି ପକେଇକି। ଯାଜପୁରିଆଙ୍କର ମୁଢ଼ି ପକା ପଖାଳ।
ତମ ମୁଢ଼ି ପକା ପକା ମୁଢ଼ିଟା ବାସେ ସତରେ। ଚାલો ପଢ଼ିବା, ପଢ଼ିବା ଚାଲ। ମାନେ ଏବେ ଆମେ ଯାଉଛୁ ଖାଇବା ପାଇଁ। ଦିଦି, ମୁଁ। ସୋନି ତାର ଖାଇକି ପଳେଇଲାଣି, ତା ଦେହଟା ଟିକେ ଖରାପ ଅଛି ତ ସେ ଖାଇକି ପଳେଇଲାଣି। ବାସନ ପକେଇ ଦେଇ ପଳେଇଛି ପୋଦା, ମୋତେ ମାଜିବି। ତା ଦେହ ଭଲ ନାହିଁ ତ ତାକୁ ଖାଇବା କରି ଦେଇଦେଲୁ, ସେ ଖାଇଦେଲା। ଆମେ ଦୁଇ ଜଣ ଏବେ ଖାଇବୁ। କିଛି ନାହିଁ, ବାଇଗଣ, ଘର ବାଇଗଣ ଭର୍ତ୍ତା, ଘର ଆମ୍ବୁଲ। ମାନେ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Tata, good night, bye bye.